ରାୟଗଡ଼ା ଜିଲ୍ଲା ଟିକିରି ଅଞ୍ଚଳକୁ ସ୍ବତନ୍ତ୍ର ବ୍ଲକର ମାନ୍ୟତା ଦାବି କରିଛନ୍ତି କିଛି ପଞ୍ଚାୟତବାସୀ। ଟିକିରିକୁ ବ୍ଲକର ମାନ୍ୟତା ଦେବା ପାଇଁ ଆଜି ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଅଞ୍ଚଳବାସୀ। କାଶୀପୁର ବ୍ଲକର 24ଟି ଗ୍ରାମ ପଞ୍ଚାୟତ ରହିଛି। ସଦର ବ୍ଲକକୁ ଯିବାକୁ ହେଲେ 40 କିଲୋମିଟରରୁ 50 କିଲୋମିଟର କମ୍ ପଡ଼ୁଥିବା ବେଳେ ସରକାରୀ ସୁବିଧା ପାଇବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବୃଦ୍ଧ ବୃଦ୍ଧାମାନେ ବିଭିନ୍ନ ଭତ୍ତା ନେବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ନଦୀନାଳ ପାର ହୋଇ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ କାଶୀପୁର ସଦର ବ୍ଲକକୁ ଆସୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ହେବା ପରେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିବା ଅଭିଯୋଗ କରିଛନ୍ତି କିଛି ଗ୍ରାମବାସୀ। ତେବେ 2 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳକୁ ଦୁଇ ଗୋଟି ବ୍ଲକର ମାନ୍ୟତା ଦେବା ପାଇଁ ଲୋକେ ଦାବି କରିଛନ୍ତି। ଟିକିରି ଅଞ୍ଚଳ ନିକଟସ୍ଥ ପୋଡ଼ାପାଡ଼ି, ବଙ୍କାମ୍ବ, କୁଚେଇପଦର, ଡଙ୍ଗାସିଲ, ଶଙ୍କରଡ଼ା ପଞ୍ଚାୟତ ତଥା ଗୋରଖପୁର ପଞ୍ଚାୟତର କିଛି ଗ୍ରାମକୁ ନେଇ ଟିକିରି ବ୍ଲକ ମାନ୍ୟତା ଦିଆଯାଉ ବୋଲି ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ପୂର୍ବତନ ବିଧାୟକ ବିଭୀଷଣ ମାଝୀ, ବିଦ୍ୟା ଦୁରିଆ, ଝିଝୁରୁ ମାଝୀ, ବିନୋଦ ନାୟକ, ବିଜୟ ରତ୍ନ ଚୌଧୁରୀ, ରାମନାଥ ମାଝୀ, ଓକିଲ ଉପେନ୍ଦ୍ର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।